ରଙ୍ଗହୀନ ଏଠି ଗାଁ, ରଙ୍ଗୀନ ଦିଶୁଛି ସହର। ସହରକୁ ଦେଖି ଭୁଲରେ ବି ଭାବିବେନି ବଦଳି ଯାଇଛି ରାଜ୍ୟର ଚିତ୍ର। ବିଶ୍ୱସ୍ତରୀୟ ଶବ୍ଦ ରଟୁଥିବା ସରକାର କହିବେ କି ଏହା କେଉଁ ସ୍ତରୀୟ? ରଙ୍ଗ ବୋଳିବାରେ ବ୍ୟସ୍ତ ସରକାରଙ୍କ ରାଜତ୍ୱରେ ଏ ହେଉଛି ବାସ୍ତବ ଚିତ୍ର। ବିଦେଶୀ ଆସିବେ, ଗାଁ ଆଡ଼କୁ ବୁଲିଗଲେ ଏହି ଚିତ୍ର ଦେଖିବେ। ରାଜ୍ୟର ଇଜ୍ଜତ କେତେ ରହିବ, ମୁଖିଆ କେବେ ଚିନ୍ତା କରିବେ? ସଚିବାଳୟରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶିତ ହେଲା, ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି କଲେ, ନେତା ମନ୍ତ୍ରୀ ସଚିବ ସମସ୍ତେ ଦେଖିଲେ, ଅଥଚ କିଛି ଶିକ୍ଷା ଗ୍ରହଣ କଲେନି। କେବଳ ଭାଷଣରେ ସାରିଦେଲେ ମିଳିଥିବା ଜ୍ଞାନ। ଫିଲ୍ମରେ ଖଟିଆରେ ବୁହା ରୋଗୀର ଦୃଶ୍ୟ ଦେଖି ଯଦି ବାଧିଥାନ୍ତା, ତେବେ ଆଜି ନୟାଗଡ଼ ଜିଲ୍ଲାର ଏ ଚିତ୍ର ସାମ୍ନାକୁ ଆସିନଥାନ୍ତା। ଦେଖନ୍ତୁ ଏ ଚିତ୍ର, 2022 ମସିହା, ବିଶ୍ୱସ୍ତରୀୟ ଶବ୍ଦ ରଟୁଥିବା ସରକାରଙ୍କ ଶାସନରେ ଇଏ କେଉଁ ସ୍ତରୀୟ ଦୃଶ୍ୟ? ସ୍ୱାସ୍ଥ୍ୟର ବିକଳ, ଦୟନୀୟ, ଶୋଚନୀୟ, କଦର୍ଯ୍ୟ ଏଭଳି ଯେତେ ଶବ୍ଦ ଖଞ୍ଜିଲେ ବି ରାଜ୍ୟର ଅବ୍ୟବସ୍ଥିତ ସ୍ୱାସ୍ଥ୍ୟାବସ୍ଥାକୁ ବ୍ୟାଖ୍ୟା କରିବା ଅସମ୍ଭବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସା ଖମଣ ପଞ୍ଚାୟତ ଭୋଗବାଡ଼ି ଗାଁର ଏହି ଦୃଶ୍ୟ। ଗାଁର 55 ବର୍ଷୀୟ ସନ୍ନ୍ୟାସୀ ବେହେରା ସୋମବାର ସକାଳେ ବାହାରକୁ ଯାଇଥିବା ବେଳେ ହଠାତ୍ ରାସ୍ତା ଉପରେ ଅଚେତ ହୋଇପଡ଼ିଲେ। ଚେତା ନ ଫେରିବାରୁ ଗାଁଠାରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ କଳସା ଖମଣ ପଞ୍ଚାୟତକୁ ନିଆଯାଇଥିଲା। ନେଟୱାର୍କ ବ୍ୟବସ୍ଥା ନଥିବାରୁ ବହୁ କଷ୍ଟେ ମଷ୍ଟେ ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇଥିଲା। ଆମ୍ବୁଲାନ୍ସ କର୍ମଚାରୀଙ୍କ ସହଯୋଗରେ ରୋଗୀଙ୍କୁ କାଲେରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭଞ୍ଜନଗର ଡାକ୍ତରଖାନା ନିଆଗଲା, କିନ୍ତୁ ରାତିରେ ତାଙ୍କର ମୃତ୍ୟୁ ହୋଇଗଲା। କଳସା ଖମଣ ଗାଁରୁ ଦଶପଲ୍ଲା 60 କିଲୋମିଟର ଦୂର ହୋଇଥିବା ବେଳେ କାଲେରୀ ସ୍ୱାସ୍ଥ୍ୟ କେନ୍ଦ୍ର 22 କିଲୋମିଟର ଦୂରରେ ରହିଛି, ଯାହାଫଳରେ ରୋଗୀଙ୍କୁ ଦଶପଲ୍ଲା ନ ଆଣି କାଲେରୀ ଏବଂ ପରେ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ଗାଁକୁ ନା ଠିକ୍ ରାସ୍ତା ଅଛି ନା ନେଟୱାର୍କ ଆସୁଛି। ଗୋଟିଏ ବାକ୍ୟରେ କହିବାକୁ ଗଲେ ବିଚ୍ଛିନ୍ନ ହୋଇପଡ଼ିଛି ଏହି ଗାଁ। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ଗଜପତି, କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ ଖଟରେ ବୁହାଉଛନ୍ତି ରୋଗୀ। ସେପଟେ ଭୁବନେଶ୍ୱରରେ ଡାଲାରେ ଶବ ଧରି ରାତିରେ ଘରକୁ ବାହାରୁଥିବା ଚିତ୍କାର ଶୁଣିଛି ରାଜ୍ୟ। ପୁଣି କଟକରେ ଆମ୍ବୁଲାନ୍ସର ଅଭାବରେ ଗରିବ ଡାଲାରେ ଶବକୁ ଶ୍ମଶାନ ନେବାର ଦୃଶ୍ୟ। ସହର ହେଉ କି ଗାଁ, ସବୁଠି ସେଇ ସମାନ ଅବସ୍ଥା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।